ନମସ୍କାର, ଆଇନାତୁନି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଆମ ହାଣ୍ଡିଶାଳରେ ସାଗୁଦାନାର ଲଡ଼ୁ। ବେସନ ଲଡ଼ୁ ଖାଇଥିବେ ଆଉ ମାଣ୍ଡିଆ ଲଡ଼ୁ ଖାଇଥିବେ, ବିଭିନ୍ନ ପ୍ରକାର ଲଡ଼ୁ ଖାଇଥିବେ, ହେଲେ ଆମର ସାଗୁଦାନାର ଲଡ଼ୁ କେବେ ବନେଇ ନଥିବେ। କେମିତି ପ୍ରସ୍ତୁତ କରୁଛି ଆଇ ସାଗୁଦାନାର ଲଡ଼ୁ, ଭିଡ଼ିଓକୁ ତାହେଲେ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆଉ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନ କରି ଆଜିର ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା।
ଆଜି ଆମେ କରିବା ଶାଗୁରେ ଲଡ଼ୁ। ଲଡ଼ୁ କରିବା ଯେ ମୁଁ ବଡ଼ ବଡ଼ ସାଗୁଦାନା ଆଣିଛି। ଚାଲନ୍ତୁ ଏଥର କରିବା।
ଏବେ ଆମେ ନେଇଛୁ ଏଠି ବଡ଼ ବଡ଼ ଦାନାର ସାଗୁଦାନା, କିନ୍ତୁ ଆପଣମାନେ ଏଠି ଛୋଟ ଛୋଟ ସାଇଜ୍ର ମଧ୍ୟ ଯେଉଁ ଛୋଟ ଶାଗୁ ମିଳେ ସେଇଟାକୁ ମଧ୍ୟ ନେଇପାରିବେ। ଆକୁ ଆମେ ଯେହେତୁ ମାନେ ଏଇଟା ଟିକେ ହାର୍ଡ଼ ରହେ, ଏମିତିରେ ଦେଖନ୍ତୁ କେତେ ଖଟଖାଟ ଶୁଭୁଛି, ଏମିତି ହାର୍ଡ଼ ରହେ। ଆକୁ ଏବେ ଗରମ ପାଣି ଦେଇକି 15ରୁ 20 ମିନିଟ୍ ପ୍ରଥମେ ଶାଗୁଟାକୁ ଭିଜେଇ ନେବା। ରାନ୍ଧିଲେ ବି ହେବ, କିନ୍ତୁ ସେ ଟିକେ ଯାଉ ଯାଉ ଭଳିଆ ହେଇଯାଏ। ସେଥିପାଇଁ ଗରମ ପାଣି ଦେଇକି ଚାଲନ୍ତୁ 15 ମିନିଟ୍ ତାକୁ ଏବେ ରେଷ୍ଟ ଛାଡ଼ିବା। ଚାଲନ୍ତୁ, ମୁଁ ଏଠି ଦେଖନ୍ତୁ କରିକି ଅଲରେଡ଼ି ରଖି ନେଇଛି ଗରମ ପାଣି। ଟିକେ ନଖ ଉଷୁମ ଥିବ, ବେଶୀ ଉଷୁମ ରହିବନି କି ବେଶୀ ଥଣ୍ଡା ରହିବନି, ଟିକେ ନଖ ଉଷୁମ ଥିବ। ଆମେ ପାଣି ଦେଇଦେଲେ। ଚାଲନ୍ତୁ, 15 ମିନିଟ୍ ପାଇଁ ବି ରେଷ୍ଟ ଛାଡ଼ି ନେବା ପ୍ରଥମେ। ଏଠି ସାଙ୍ଗମାନେ ଦେଖନ୍ତୁ, 15 ମିନିଟ୍ ଏବେ ହେଇଗଲାଣି। ହାତରେ ମୁଁ ଦେଖାଉଛି କେତେ ସାଇଜ୍ରେ ବି ବଡ଼ ବଡ଼ ହେଇଯାଇଛି। ଗୋଟେ ଚିପିକି ଦେଖେଇବି, ଟୋଟାଲି ଆମର ଫିଟିନି, ପୁରା ଏମିତି ଭଲ ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ପାଣିରୁ ତାକୁ ପରିଷ୍କାର କରିକି ପାଣିଟାକୁ ଏବେ ରଖିଛି ଗୋଟେ ଚଲା, ତାକୁ ପାଣି ଦେଇଦେବା। ଏମିତି ପାଣିଟା ନିଗିଡ଼ିଯିବ, ଆମର ରହିଯିବ ଆମର ସାଗୁଦାନାଟା। ଏମିତି ତାକୁ ଚାଲନ୍ତୁ ଭଲ ଭାବରେ ଏବେ ଛାଣି ନେବା। ଏଠି ଦେଖନ୍ତୁ, ଏମିତି କରିବା ଦ୍ୱାରା ଛଣାରେ ଭଲ ଭାବରେ ଆମର ସାଗୁଦାନାଟା ରହିଯିବ ଶୁଖିଲା ହେଇକି ଆଉ ପାଣିଟା ବାହାରି ପଡ଼ିବ। ଏବେ ଚାଲନ୍ତୁ ଆମେ କରେଇ ବସେଇବା। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଲଡ଼ୁ ବନେଇବା ପାଇଁ କରେଇ ତ ଆମେ ବସି ଯାଇଛୁ, କରେଇକୁ ତ ଆମେ ବସେଇ ନେଇଛୁ। ପୁରା ହାଣ୍ଡିଶାଳରେ ଦେଶୀ ଷ୍ଟାଇଲ୍ ଚୁଲିରେ ଆମର କରିବା। ଏବେ ଚାଲନ୍ତୁ ଡାଲଟା ଘିଅ ସେଥିରେ ଦେବା। ମୁଁ ଏଠି ଡାଲଟା ଘିଅ ନେଇଛି, ଆପଣମାନେ ଏଥିରେ ଘିଅ ଅଲଗା ଘିଅ ବି ନେଇପାରିବେ। ମୁଁ ଡାଲଟା ଘିଅ ଟିକେ ନେଇଛି। କିନ୍ତୁ ପ୍ରଥମେ ଘିଅ ଦେବା। ଘିଅ ଦେବା ଦ୍ୱାରା କ'ଣ ଆମର ଏଇଟା ଭଲ ଭାବରେ ଲାଗିବନି ଚାରିଆଡ଼େ, ସେଥିପାଇଁ ଘିଅକୁ ଦେଇଦେଲେ। ଘିଅକୁ ତ ଦେଇଦେଲେ, ଏବେ ସେ ଗରମ ହେଲାଣି, ତାକୁ ଚାରିପଟେ ଘିଅ ଟିକେ କରେଇରେ ଲଗେଇଦେବା, ଯାହାକୁ ସାଗୁଦାନାଟା ଆମର ଚାରିଆଡ଼େ ଏମିତି ନ ଲାଗିବ, ଭଲ ଭାବରେ ସହଜରେ ଖସିଯିବ। ସେଥିପାଇଁ ଘିଅଟାକୁ କରେଇର ଚାରିଆଡ଼େ ସ୍ପ୍ରେଡ୍ କରିନେବା। ଚାଲନ୍ତୁ, ଏବେ ଆମେ ଯେଉଁ ରଖିଥିଲେ ସାଗୁଦାନାକୁ ଚାଲନ୍ତୁ ଏବେ କରେଇରେ ଦେବା, ସାଗୁଦାନାକୁ ଦେବା। ଏବେ ତ ଆମେ ସାଗୁଦାନାକୁ ଦେଇଦେଲେ, ଆକୁ ଭଲ ଭାବରେ ଦେଖନ୍ତୁ ଘିଅରେ ଭାଜିବା, ଯାହାଫଳରେ ଆମର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ମାନେ ଖାଇବାକୁ ଯେତିକି ସୁନ୍ଦର ଦେଖାଯିବ ଘିଅଟା, ଆଉ ମଧ୍ୟ କଲର୍ ସେମିତି ଭଲ ଆସିବ, ଆଉ ଟେଷ୍ଟ ଘିଅଟା ପକାଇଲେ ଭଲ ଆସେ। ସେଥିପାଇଁ ଆପଣ ମାନେ ରିଫାଇନ୍ ଅଏଲ୍ରେ ବି କରିପାରିବେ, କିନ୍ତୁ ଘିଅଟା ନେଲେ ଭଲ, ଯେହେତୁ ବାସ୍ନା ଆସେ। ମୁଁ ଟିକେ ଘିଅ ନେଇଛି। ଚାଲନ୍ତୁ ତାକୁ ଭଲ ଭାବରେ 2ରୁ 3 ମିନିଟ୍ ଖାସ କରିକି ତାକୁ ଭାଜି ନେବା। ଏବେ ଏଠି ଦେଖନ୍ତୁ ସାଙ୍ଗମାନେ, ଟିକେ ଆମେ ଗୁଜୁରାତି ନେବା ଲଡ଼ୁରେ ପକାଇବା ପାଇଁ। ସେଥିପାଇଁ ଗୁଜୁରାତିକୁ ଚାଲନ୍ତୁ ଟିକେ ଛେଚିଦେବା, ମାନେ ଭଲ ସ୍ମେଲ୍ ଭଲ ବାସ୍ନା ଆସେ ନା ଗୁଜୁରାତିଟା ପକେଇଦେଲେ, ସେଥିପାଇଁ ଗୁଜୁରାତିକୁ ନେଇଛି। ଏବେ ଆମେ ଯେଉଁ ଗୁଜୁରାତିକୁ ଗୁଣ୍ଡ କଲେ, ଚାଲନ୍ତୁ ତାକୁ ଏବେ ଦେଇଦେବା ସାଗୁଦାନାରେ। ଏବେ ଆମେ ମଧ୍ୟ ସେଥିରେ ଚିନିକୁ ଆଡ଼୍ କରିଦେବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ଚିନି ହେକା ତ ସବୁ ଆଡ଼୍ କରିଦେଲେ। ଚାଲନ୍ତୁ ଭଲ ଭାବରେ ତାକୁ ଟିକେ ଚିନିଟା ମେଲ୍ଟ ହେବ ହେତୁ ଭଲ ଭାବରେ ଲାଗିଯିବ, ତାକୁ ଭଲ ଭାବରେ ଏମିତି ଘାଣ୍ଟି ନେବା। ଟିକେ ଫୁଡ଼୍ କଲର୍ ସେଥିରେ ଆଡ଼୍ କରିବି, ଯେହେତୁ କଲର୍ ପାଇଁ ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଚାଲନ୍ତୁ ତାକୁ ଭଲ ଭାବରେ ଦେଇ ଘାଣ୍ଟିବା। ଏଠି ଦେଖନ୍ତୁ, ଆମେ ତ ଫୁଡ଼୍ କଲର୍ ବି ଆଡ଼୍ କରିଦେଲେ। ଭଲ ଭାବରେ ଚାଲନ୍ତୁ ଏଟାକୁ ଟିକେ ଘଣ୍ଟା ଘଣ୍ଟି କରିଦେବା, ମାନେ ଶିରାଟା ଭଲ ଜକଜକିଆ ଭଳିଆ ଲାଗିବା ପର୍ଯ୍ୟନ୍ତ ତାକୁ ଘାଣ୍ଟି ନେବା। ଏବେ ଆମର ଲଡ଼ୁର ପାଗ ଠିକ୍ ଭାବରେ ହେଇଗଲାଣି ସାଙ୍ଗମାନେ। ଚାଲନ୍ତୁ ତାକୁ ଏବେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା, କରେଇଟାକୁ ଟିକେ ଓହ୍ଲେଇ ନେବା। ଆମର ଲଡ଼ୁ ବି ଥଣ୍ଡା ହେଇ ଆସିଲାଣି। ଚାଲନ୍ତୁ ଟିକେ ଆମର ଏବେ ସେଥିରେ ଚାରୁ ମଗଜ ଟିକେ ପକେଇବା, ଟିକେ ସୁନ୍ଦର ଦେଖାଯିବ। ଲଡ଼ୁରେ ତ ପଡ଼ିଲେ ଭଲ ଲାଗେ, ସେଥିପାଇଁ ଚାଲନ୍ତୁ ଚାରୁ ମଗଜ ପକେଇ ନେବା। ଏବେ ତ ଆମର ଚାରୁ ମଗଜ ପଡ଼ିଲା, ତାକୁ ଭଲ ଭାବରେ ଏଠି ମିଶାଇ ନେବା। ଏବେ ତ ଆମର ଇଏ ରେଡ଼ି ହେଲା। ଚାଲନ୍ତୁ ଏବେ ଲଡ଼ୁକୁ ଗୋଲ ଗୋଲ ଭାବରେ ଗଢ଼ିକି ଗୋଟେ ପ୍ଲେଟ୍ରେ ତାକୁ ରଖିବା। ଦେଖ।
ସାଙ୍ଗମାନେ, ଏବେ ଆମର ରେଡ଼ି ହେଇଗଲା ସାଗୁଦାନାରେ ଲଡ଼ୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଡିଟୋ ଦେଖାଯାଉଛି ଆମର ଲଡ଼ୁ ଭଳିଆ, ପୁରା ମାର୍କେଟରୁ କିଣି ଆଣିଲା ଲଡ଼ୁ ଭଳିଆ ହିଁ ଦେଖାଯାଉଛି। ଏମିତି ନିହାତି ଥରେ ସାଗୁଦାନାରେ ଟିକେ ଲଡ଼ୁ ବନାନ୍ତୁ, ଘରେ ଖାଆନ୍ତୁ। ଏମିତିରେ ତ ବେସନରେ ଲଡ଼ୁ କିମ୍ବା ମାଣ୍ଡିଆରେ ଲଡ଼ୁ କିମ୍ବା ବିଭିନ୍ନ ପ୍ରକାର ଲଡ଼ୁ ଖାଉଛନ୍ତି, କିନ୍ତୁ ସାଗୁଦାନା ଲଡ଼ୁ ଟିକେ ବନେଇ ଖାଆନ୍ତୁ, ପୁରା ହେଲ୍ଦି ଜିନିଷଟେ। ଏମିତି ଭଗବାନ ପାଖରେ ନହେଲେ ଭୋଗ ଲଗେଇ ପାରିବେ, ନହେଲେ ଏମିତି ଟିକେ ଛୋଟ ପିଲା ହଉ, ବଡ଼ ପିଲା ହଉ, ସମସ୍ତେ ମଧ୍ୟ ଖାଇପାରିବେ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା ନିହାତି ମଧ୍ୟ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।